ଜୟ_ଜଗନ୍ନାଥ। ଆଜିକାଲି ଅନେକ ୟୁଟ୍ୟୁବ ଚ୍ୟାନେଲ ମାନଙ୍କରେ ଶ୍ରୀମନ୍ଦିରକୁ ନେଇ ଏକ ଅପପ୍ରଚାର କରାଯାଉଛି, ଯାହାକି ଶ୍ରୀମନ୍ଦିରରେ କୁଆଡେ କୁକୁର ପୂଜା ହେଉଛନ୍ତି। ଶ୍ରୀମନ୍ଦିରରେ କୁକୁର ପୂଜା ଏ ଅସମ୍ଭବ କଥା ଆଜ୍ଞା। ଯେଉଁଠି ମାଛି ପଡିଲେ ନବଖଣ୍ଡ, ଯେଉଁଠି ଗୋଟେ କାଉ ଉଡିଗଲେ ଅମୁଣିଆ ମାରା ହେଇଯାଇଥାଏ, ସେଠି ପୁଣି କୁକୁର ପୂଜା, ଏହା ଅସମ୍ଭବ ଆଜ୍ଞା। ଜଣେ ଦେବୀ ଅଛନ୍ତି ଯାହାଙ୍କ ନାଁ କୁତ୍ତାମ ଚଣ୍ଡୀ, ଯିଏକି ସ୍ୱୟଂ ଶ୍ୱାନ ଭୈରବୀ, ଯାହାଙ୍କ ବାହନ ଶ୍ୱାନ ବା କୁକୁର। ତେଣୁ ମାଙ୍କ ନାଁରେ ଏଭଳି ଭାବରେ ଅପପ୍ରଚାର କରାଯାଉଛି ଅନେକ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଯେତେବେଳେ ବଡ଼ଦେଉଳରେ ମହାପ୍ରଭୁଙ୍କ ନିମନ୍ତେ ଅମୁଣିଆ ପ୍ରସ୍ତୁତ ହେଉଥିବ, ସେ ଅମୁଣିଆ ପ୍ରସ୍ତୁତରେ ଯଦି କୌଣସି ତ୍ରୁଟି ବା ବ୍ୟତିକ୍ରମ ଦେଖାଯାଇଥିବ କିମ୍ବା ବିନା ଭାବରେ ମହାପ୍ରଭୁଙ୍କର ଅମୁଣିଆ ପ୍ରସ୍ତୁତ ହୋଇଥିବ, ତେବେ ମା କୁତ୍ତାମ ଚଣ୍ଡୀ ବା ଶ୍ୱାନ ଭୈରବୀ ନିଜ ବାହନ କୁକୁରକୁ ପ୍ରେରଣ କରନ୍ତି। ଅଚାନକ ବଡ଼ଦେଉଳରେ ଦେଖାଯିବ ଶ୍ୱାନ ବା କୁକୁର ଏବଂ ସମସ୍ତ ଅମୁଣିଆଙ୍କୁ ପୋତି ଦିଆଯିବ। ଏଭଳି ଭାବରେ ମାଙ୍କ ମହତ୍ଵ, ମା ଶ୍ୱାନ ଭୈରବୀ ବା କୁତ୍ତାମ ଚଣ୍ଡୀଙ୍କ ନାମରେ ଏଭଳି ଭାବରେ ଅପପ୍ରଚାର କରାଯାଉଛି ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲରେ। ଏଗୁଡ଼ିକ ମତ ଗ୍ରହଣୀୟ ନୁହେଁ ଆଜ୍ଞା। ଜୟ_ଜଗନ୍ନାଥ।